ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଉଠୁଛି ପଡୁଛି ପୁରା ପଶ୍ଚିମ ଓଡ଼ିଶା। ସମ୍ବଲପୁରରେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପାଖରେ ସକାଳ 10ଟା 56ରୁ 11ଟା 10 ମଧ୍ୟରେ ନବାନ୍ନ ଲାଗି ହେବ। ତାପରେ ଅନ୍ୟ ଦେବାଦେବୀଙ୍କ ମନ୍ଦିରରେ ନବାନ୍ନ ଲାଗି ପରେ ଘରେ ଘରେ ଲୋକେ ନୂଆ ଖାଇବେ। ଏହା ପୂର୍ବରୁ ମାଙ୍କ ପାଖରେ ନବାନ୍ନ ଲାଗି ପାଇଁ ପହଞ୍ଚି ସାରିଛି ପାହୁର ଭାର। ଢୋଲ ନିଶାନର ତାଳେ ତାଳେ ବାହାରିଥିଲା ବର୍ଣ୍ଣାଢ୍ୟ ଶୋଭାଯାତ୍ରା। ନୂଆଖାଇ ପୂର୍ବଦିନର ନିଆରା ପରମ୍ପରା ପାହୁର ଭାର ଅନୁଷ୍ଠିତ ହୋଇଥାଏ। ମାଙ୍କ ମନ୍ଦିରରେ ନବାନ୍ନ ଲାଗି ପାଇଁ ସମସ୍ତ ଜିନିଷ ରହିଥାଏ ଏହି ଭାରରେ। ନୂଆ ଧାନ, କୋରେଇ ପତ୍ର, ପଞ୍ଚାମୃତ, ମାଙ୍କ ଲାଗି ଚୁଡ଼ି, ଗହଣା, ଶାଢ଼ୀ ଆଉ ପନିପରିବା ଏଥିରେ ଥାଏ। ମା ସମଲେଶ୍ୱରୀଙ୍କ ସମେତ ସବୁ ଦେବାଦେବୀଙ୍କ ମନ୍ଦିରକୁ ଯାଇଛି ପାହୁର ଭାର। 2 ବର୍ଷର କରୋନା ମହାମାରୀ ପରେ ଏଥର ଧୁମଧାମରେ ନୂଆଖାଇ ପାଳିବାକୁ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ଘରମୁହାଁ ସମ୍ପର୍କୀୟ ଓ ବନ୍ଧୁବାନ୍ଧବ ଯିଏ ଯେଉଁଠି ଯେତେ ଦୂରରେ ଥିଲେ ମଧ୍ୟ ଗାଁକୁ ଫେରୁଛନ୍ତି। କଳାହାଣ୍ଡି ଜିଲ୍ଲାରେ ଦୁଇଟି ନୂଆଖାଇ। ଗଡ଼ଜାତ ଅଞ୍ଚଳରେ ଦଶମୀ ତିଥିରେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଲଗ୍ନରେ ନୂଆଖାଇ ହେବ। ତେବେ ପୁରପଲ୍ଲୀରେ ଆଜି ଭାଦ୍ରବ ପଞ୍ଚମୀ ତିଥିରେ ଦଧିବାମନଙ୍କ ଲଗ୍ନରେ ନୂଆଖାଇ ହେଉଛି। ତେବେ ସକାଳ 7ଟା 12ରୁ 7ଟା 26 ମିନିଟ୍ ମଧ୍ୟରେ ଦଧିବାମନଙ୍କ ପାଖରେ ନବାନ୍ନ ଲାଗି ହେବ। ଏହାପରେ ଦିନ 10ଟା 30ରୁ 11ଟା 30 ମଧ୍ୟରେ ଲୋକେ ନବାନ୍ନ ଭକ୍ଷଣ କରିବେ। କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ରେ କିଭଳି ଭାବରେ ଏ ନୂଆଖାଇ ପରିବେଶ ରହିଛି ଏବଂ ଏ ନୂଆଖାଇର ଯେଉଁ ପର୍ବ ରହିଛି, ଯେଉଁ ସ୍ୱତନ୍ତ୍ରତା ରହିଛି, ଯେଉଁ ପରମ୍ପରା ରହିଛି, ଏ ପରମ୍ପରା କ'ଣ, ଅଧିକ ସୂଚନା ପାଇଁ ଆମର ଧର୍ମଗଡ଼ ପ୍ରତିନିଧି ଇଙ୍ଗିତ ପଣ୍ଡା ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଇଙ୍ଗିତ, ଆପଣଙ୍କୁ ମଧ୍ୟ ନୂଆଖାଇ ଅବସରରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। କିଭଳି ପରିବେଶ ଆପଣ ଦେଖୁଛନ୍ତି ବର୍ତ୍ତମାନ, କେତେ ଉତ୍ସାହ ଆପଣଙ୍କ ଭିତରେ ରହିଛି ଏବଂ ଲୋକମାନଙ୍କ ଭିତରେ ରହିଛି ଏବଂ କ'ଣ କାର୍ଯ୍ୟସୂଚୀ ରହିଛି, କିଭଳି ଭାବରେ ଏ ଦିନର ସ୍ୱତନ୍ତ୍ରତା ରହିଛି ଆପଣମାନଙ୍କ ପାଇଁ?
ଦେଖନ୍ତୁ ସ୍ନିଗ୍ଧା, ପ୍ରଥମେ ଆପଣଙ୍କୁ ନୂଆଖାଇ ଜୁହାର ଆଉ ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ କଳାହାଣ୍ଡିରେ ରହିକି ସମସ୍ତଙ୍କୁ କରୁଛି ନୂଆଖାଇ ଜୁହାର। ଆଜି ଦେଖନ୍ତୁ ଗୋଟେ ଖୁସି ବାସିର ଦିନ ଏବଂ କଳାହାଣ୍ଡିର ଯଦି ଆମେ ପରମ୍ପରା ଦେଖିବା, ଅନ୍ୟ ସମସ୍ତ ପଶ୍ଚିମାଞ୍ଚଳ ଜିଲ୍ଲା ତୁଳନାରେ ଟିକେ ଭିନ୍ନ ରହିଛି। କାରଣ ଏଇଠି ଦୁଇଟି ଲଗ୍ନ ରହିଛି। ଏଠି ଯୋଉ ପରମ୍ପରା ଆଗରୁ ଥିଲା ଯେ ଦଶମୀ ଦିନ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପାଖରେ ନବାନ୍ନ ଅର୍ପଣ କରାଯାଇଥାଏ ଏବଂ ଯୋଉ ଗଡ଼ଜାତ ରହିଛି, ଗଡ଼ଜାତ ଅର୍ଥାତ୍ କଳାହାଣ୍ଡି ଜିଲ୍ଲାର ମୁଖ୍ୟାଳୟ ଭବାନୀପାଟଣା ସହର, ଥୁଆମୂଳ ରାମପୁର, ମଦନପୁର ରାମପୁର, ଜୟପାଟଣା ସହର, ଏତିକି ସହରରେ ଆସନ୍ତା ଦଶମୀରେ ନବାନ୍ନ ଭକ୍ଷଣ କରିବେ। କିନ୍ତୁ ଆଜି ପଞ୍ଚମୀ ତିଥିରେ ସମଗ୍ର କଳାହାଣ୍ଡି ଜିଲ୍ଲାର ପୁରପଲ୍ଲୀରେ ନବାନ୍ନ ଭକ୍ଷଣ କରିବେ ଏବଂ ଆଜି ଜୁନାଗଡ଼ଠାରେ ଥିବା ଦଧି ବାମନ ମନ୍ଦିରରେ ଯୋଉ ଲଗ୍ନ ସ୍ଥିର ହୋଇଛି, ଆଜି ସକାଳ 7ଟା 12ରୁ 7ଟା 26 ମଧ୍ୟରେ ଦଧି ବାମନଙ୍କ ପାଖରେ ନବାନ୍ନ ଅର୍ପଣ କରାଯିବ, ନବାନ୍ନ ଭୋଗ ଲାଗି ହେବ ଏବଂ ପୁରପଲ୍ଲୀରେ ଲୋକ 10:30ରୁ 11:30 ମଧ୍ୟରେ ନବାନ୍ନ ଭକ୍ଷଣ କରିବେ। ଆଜି ପୁରା କଳାହାଣ୍ଡିର ଯଦି ପୁରପଲ୍ଲୀରେ ଦେଖିବା ସ୍ନିଗ୍ଧା, ଘରେ ଘରେ ପ୍ରସ୍ତୁତି ସରିଯାଇଛି। ବର୍ତ୍ତମାନ ନବାନ୍ନ ସମସ୍ତେ ଅର୍ପଣ କରିବେ। ଘରେ ଥିବା ଯୋଉ ଇଷ୍ଟଦେବୀଙ୍କୁ ଲୋକେ ନବାନ୍ନ ଅର୍ପଣ କରିବେ। ଗାଁ ଗାଁରେ ଯେହେତୁ 2 ବର୍ଷ କରୋନା ଥିଲା, ଏଇ ବର୍ଷ ଗାଁ ଗାଁରେ ଗୋଟେ ଉତ୍ସବର ମାହୋଲ ରହିଛି ଏବଂ ଆଜି ଯେତେବେଳେ ନବାନ୍ନ ଭକ୍ଷଣ କରିବେ, ଭକ୍ଷଣ କରିବା ପରେ ଛୋଟମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରିବେ, ଜୁହାର ହେବେ, ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରିବେ ଏବଂ ଘରେ ପିଠା ପଣା, ଭାତ ଏବଂ ନାନାଦି ବ୍ୟଞ୍ଜନ ପ୍ରସ୍ତୁତ ହେଇକି ପାଖାପାଖି 8-10 ପ୍ରକାର ବ୍ୟଞ୍ଜନ ସମସ୍ତେ ଭକ୍ଷଣ କରିବେ ଏବଂ ଉପରବେଳା ଅର୍ଥାତ୍ ଦିନ 2:30ରୁ 3ଟା ପରେ ଗାଁ ଗାଁରେ ଗୋଟେ ଉତ୍ସବର ମାହୋଲ ଦେଖିବେ, ଯୋଉ ଜାଗାରେ କି କଳାହାଣ୍ଡିର ପ୍ରସିଦ୍ଧ ବୀରବାଦ୍ୟ ଘୁମୁରା, ବଜାସାଲ, ବିଭିନ୍ନ ନାଚ ଗୀତର କାର୍ଯ୍ୟକ୍ରମ, ଛୋଟ ଛୋଟ ପିଲାମାନଙ୍କର ବିଭିନ୍ନ ଖେଳର ଆସର ଆମେ ଗାଁ ମାନଙ୍କୁ ଦେଖେଇବା। ଆମେ ପରବର୍ତ୍ତୀ ବୁଲେଟିନରେ ମଧ୍ୟ ଆମେ ସିଧାସଳଖ ସେମାନଙ୍କର ଯୋଉ ଆକ୍ଟିଭିଟି ରହିଛି, ଗାଁ ମାନଙ୍କରେ କେମିତି ମାହୋଲ ରହିଛି, ସେଇଟା ମଧ୍ୟ ଆମେ ଅଗଣିତ ଦର୍ଶକ ପାଖରେ ଆମେ ପହଞ୍ଚାଇବା ପାଇଁ ଚେଷ୍ଟା କରିବା। କିନ୍ତୁ ଗୋଟେ ପ୍ରକାର ମୁଁ କହିବି ସ୍ନିଗ୍ଧା ଯେ କଳାହାଣ୍ଡିରେ ଗୋଟେ ପ୍ରକାର ସବୁ ପ୍ରକାର ପ୍ରସ୍ତୁତି ସରିଯାଇଛି, କେବଳ ନବାନ୍ନ ଭକ୍ଷଣକୁ ଅପେକ୍ଷା ରଖାଯାଇଛି। ଲୋକ 2 ବର୍ଷ ପରେ ଲୋକଙ୍କ ଭିତରେ ଅନେକ ଅନେକ ଆନନ୍ଦ ରହିଛି ଯେ 2 ବର୍ଷ ପରେ ଲୋକ
ଇଏ ଗୋଟେ ସୁନ୍ଦର ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ ବର୍ତ୍ତମାନ ସୃଷ୍ଟି ହୋଇଛି ଏବଂ ଏ ନୂଆଖାଇକୁ ନେଇକି ପଶ୍ଚିମ ଓଡ଼ିଶା ମଧ୍ୟ ଉତ୍ସବ ମୁଖର ହୋଇଛି। ଧନ୍ୟବାଦ। ଧର୍ମଗଡ଼ ପ୍ରତିନିଧି ଇଙ୍ଗିତ ପଣ୍ଡା ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ କିଭଳି ଭାବରେ ଏ ଦିନର ସ୍ୱତନ୍ତ୍ରତା ରହିଛି ଏବଂ କିଭଳି ଭାବରେ ପାଳନ କରାଯାଉଛି, ନୀତିକାନ୍ତି କ'ଣ ରହିଛି, ସେ ବାବଦରେ ସବିଶେଷ ସୂଚନା ଦେଉଥିଲେ।